ଗ୍ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି 9 ଜୁଲାଇ 2025 ବୁଧବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ସୂର୍ଯ୍ୟୋଦୟ 5ଟା 13 ମିନିଟ୍ରେ ହୋଇଛି ଏବଂ ସୂର୍ଯ୍ୟାସ୍ତ 6ଟା 30 ମିନିଟ୍ରେ ହେବ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଉପବାସ ଓ ଶିବ ଶୟନ ଉତ୍ସବ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳ ଉପରେ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଥିବାରୁ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରିଛି। ଏହାର ପ୍ରଭାବରେ ଓଡ଼ିଶାରେ ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛନ୍ତି। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ମହାଲକ୍ଷ୍ମୀ। ମହାପ୍ରଭୁଙ୍କ ମଧ୍ୟରେ ବଚନିକା ଏବଂ ରସଗୋଲା ଖୁଆଇ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ମାନଭଞ୍ଜନ କରାଇଛନ୍ତି। ଏହାକୁ ନେଇ ପ୍ରତ୍ୟକ୍ଷ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଏକ ଆକର୍ଷଣୀୟ ବାଲୁକା କୃତି ଗଢ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲରେ ଅନୁଷ୍ଠିତ 17ତମ ବ୍ରିକ୍ସ ସମ୍ମିଳନୀରେ ଅଂଶଗ୍ରହଣ କରିବା ପରେ ବ୍ରାଜିଲିଆରେ ପହଞ୍ଚିଥିଲେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିମାନ ବନ୍ଦରରେ ଉଷ୍ମ ସ୍ୱାଗତ କରାଯାଇଥିଲା। ବ୍ରାଜିଲର ପ୍ରତିରକ୍ଷା ମନ୍ତ୍ରୀ ଜୋସ୍ ମୁସୋ ଜେକେ ମୋଣ୍ଟେରୋ ଫିଲ୍ହୋ ତାଙ୍କ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଏହା ତାଙ୍କର ପାଞ୍ଚଟି ରାଷ୍ଟ୍ର ଗସ୍ତର ଚତୁର୍ଥ ପର୍ଯ୍ୟାୟ। ପ୍ରଧାନମନ୍ତ୍ରୀ ହୋଟେଲରେ ପହଞ୍ଚିବା ପରେ ଭାରତୀୟ ସମ୍ପ୍ରଦାୟର ଲୋକମାନେ "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଦେଶର କୋଟି କୋଟି ମୋବାଇଲ ଉପଭୋକ୍ତାଙ୍କ ପାଇଁ ଏକ ଖରାପ ଖବର ରହିଛି। ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ସେମାନଙ୍କର ରିଚାର୍ଜ ପ୍ଲାନ୍ ମହଙ୍ଗା କରିପାରନ୍ତି। ବିଶ୍ଳେଷକ ଭାବରେ କହିବା ଅନୁସାରେ ମେ ମାସରେ ଲଗାତାର ଭାବରେ ପଞ୍ଚମ ମାସରେ ନେଟ୍ ଉପଭୋକ୍ତାମାନଙ୍କର ସଂଖ୍ୟାରେ ବୃଦ୍ଧି ଟେଲିକମ୍ ଅପରେଟରମାନଙ୍କୁ ଶୁଳ୍କ ବୃଦ୍ଧି କରିବା ପାଇଁ ଉତ୍ସାହିତ କରିଛନ୍ତି। ଏହି କାରଣରୁ ବର୍ଷର ଶେଷ ସୁଦ୍ଧା ମୋବାଇଲ ଶୁଳ୍କ ପୁଣି 10ରୁ 12% ବୃଦ୍ଧି ପାଇପାରେ। ପୂର୍ବରୁ ମୋବାଇଲ କମ୍ପାନୀଗୁଡ଼ିକ ଶେଷ ଥର ପାଇଁ ଜୁଲାଇ 2024ରେ ମୂଳ ପ୍ଲାନ୍ଗୁଡ଼ିକ ମୂଲ୍ୟ 11ରୁ 23% ବୃଦ୍ଧି କରିଥିଲେ। 17 ଦଫା ଦାବି ନେଇ ଜୁଲାଇ 2025ରେ ଭାରତ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ଶ୍ରମିକ ସଂଘ। ସାରା ଦେଶରେ ବ୍ୟାଙ୍କିଂ, ବୀମା, କୋଇଲା ଖଣି, ରାଜପଥ ନିର୍ମାଣ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ 50 କୋଟିରୁ ଅଧିକ କର୍ମଚାରୀ ଦେଶବ୍ୟାପୀ ସାଧାରଣ ଧର୍ମଘଟ କରିବେ। ସରକାରଙ୍କର ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଏବଂ ଦେଶ ବିରୋଧୀ ନୀତିର ପ୍ରତିବାଦ କରିବା ପାଇଁ 10ଟି କେନ୍ଦ୍ରୀୟ ଯାହାକି ଟ୍ରେଡ୍ ୟୁନିୟନ ଏବଂ ସେମାନଙ୍କର ସହଯୋଗୀ ୟୁନିଟ୍ ମଞ୍ଚ ଦ୍ୱାରା ଏହି ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟ ଯୋଗୁଁ ବ୍ୟାଙ୍କିଂ ଏବଂ ଡାକ ସେବା, କୋଇଲା ଖଣି, ରାଜ୍ୟ ପରିବହନ କାରଖାନା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇପାରେ। ଆଗାମୀ ଦିନରେ ମହାପ୍ରଭୁଙ୍କର ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ରତ୍ନ ଭଣ୍ଡାରର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବ ନାହିଁ। ସରକାର ବ୍ୟବସ୍ଥା କରିବେ ଏବଂ ଭକ୍ତଙ୍କୁ ସ୍ୱର୍ଣ୍ଣ ଦାନ ପାଇଁ ଅନୁରୋଧ କରାଯିବ। କିଛି ଅଳଙ୍କାର ଯାହାକି ପତଳା କିଛି ଦବିଗଲାଣି ବୋଲି ସେବାୟତ ଜଣାଇଛନ୍ତି। ଛତିଶା ନିଯୋଗ ବୈକୁଣ୍ଠରେ ବର୍ତ୍ତମାନ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଏନେଇ ଅନୁରୋଧ ହୋଇଥିଲା। ସେହିପରି ଅଗଷ୍ଟରେ ରତ୍ନ ଗଣତି ମଣତି ହେବା ସମ୍ପର୍କରେ ଆଲୋଚନା ପରେ ନିଷ୍ପତ୍ତି ହେବ ବୋଲି ନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଜେପି ଭେଟରାନ ନେତା ମନମୋହନ ସାମଲ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ 1999, 2000, ପୁଣି 2000, 2004 ଏବଂ ମାର୍ଚ୍ଚ 2023 ପରଠାରୁ ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରି ଆସିଛନ୍ତି। ନିର୍ବାଚିତ ହେବା ପରେ ସାମଲ ଏବଂ ମଙ୍ଗଳବାର ଦିନ ହିଁ କହିଛନ୍ତି ଯେ ତାଙ୍କ ଦଳ ରାଜ୍ୟର ଲୋକମାନଙ୍କର ସେବା କରିବା ପାଇଁ ଆବଶ୍ୟକ ଦକ୍ଷତା, ଅଭିଜ୍ଞତା, ସମର୍ପଣ ଏବଂ ଇଚ୍ଛାଶକ୍ତି ରହିଛି। ଏଥିପାଇଁ ରାଜ୍ୟରେ ବିଜେପି ସରକାର ଲମ୍ବା ସମୟ ଧରି ରହିବ ବୋଲି ସେ କହିଛନ୍ତି। ଗୃହ ମନ୍ତ୍ରାଳୟ ଏମ୍ଏଚ୍ଏ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଜିଲ୍ଲାରେ ଅବୈଧ ଭାବରେ ରହୁଥିବା ବାଂଲାଦେଶୀ ନାଗରିକ ଏବଂ ରୋହିଙ୍ଗ୍ୟାମାନଙ୍କୁ ବର୍ତ୍ତମାନ ଚିହ୍ନଟ କରିବା ନେଇ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ମୋଟ 444 ଜଣଙ୍କୁ ଅଟକ ରଖାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଙ୍ଗଳବାର ଦିନ ଏହି ସୂଚନା ଦେଇଛନ୍ତି। ଆସାମରେ ଭୂକମ୍ପ ଝଟକା ଅନୁଭୂତ। ତୀବ୍ର 4.1 ରହିଥିବା ଏନ୍ସିଏସ୍ ପକ୍ଷରୁ ସୂଚନା ମିଳିଛି। ଏଥିରେ କାହାର କ୍ଷୟକ୍ଷତି ଘଟିଥିବା ସୂଚନା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ ଆସାମରେ ଭୂକମ୍ପ ମଙ୍ଗଳବାର ଦିନ ସକାଳ ପ୍ରାୟ 9.22ରେ ହୋଇଥିଲା। ଭୂକମ୍ପ କେନ୍ଦ୍ରସ୍ଥଳ 25 କିଲୋମିଟର ଗଭୀରତାରେ ରହିଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ 26.51 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 93.15 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ରହିଥିଲା, ଯାହାପରେ ଭୟରେ ଲୋକେ ଘରୁ ବାହାରୁ ଦୌଡ଼ିବା ଆରମ୍ଭ କରିଦେଇଥିଲେ।
ଦଶ ବର୍ତ୍ତମାନ ସବୁଠାରୁ ବଡ଼ ଖବର କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ଭବାନୀପାଟଣାରେ ଅଭିଯୋଗ ଶୁଣାଣି କରିବେ ବୋଲି ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରାଜ୍ୟରେ ମୋଟ 12ଟି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିସାରିଛନ୍ତି, ଯେଉଁଥିରୁ 11ଟି ରାଜଧାନୀ ଭୁବନେଶ୍ୱରରେ ଏବଂ ଗୋଟିଏ ସମ୍ବଲପୁରରେ ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବେ। ସେଥିପାଇଁ ପ୍ରଶାସନ ଆବଶ୍ୟକୀୟ ପ୍ରସ୍ତୁତି କରୁଛି। ଇତିହାସରେ ଆଜି 1875 ମସିହା ଆଜିର ଦିନରେ ଭାରତର ପ୍ରଥମ stock exchange Bombay stock exchange ପ୍ରତିଷ୍ଠିତ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଆଜି ଦିନଟି ଆପଣମାନଙ୍କ ପାଇଁ ସୁଖମୟ ହେଉ।